ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ। ପାଞ୍ଚଟି ଶ୍ରେଣୀର ପିଲାଙ୍କ ପାଇଁ ଅଛନ୍ତି ଦୁଇ ଜଣ ଶିକ୍ଷକ। ସେପଟେ ଗୋଟିଏ କୋଠରୀରେ ପାଠପଢ଼ା ଚାଲିଥିବା ବେଳେ ଅଫିସ କାମ ମଧ୍ୟ ଚାଲିଛି। ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି ମୟୂରଭଞ୍ଜ ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତର କାଶିଆବେଡ଼ା ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀର ପିଲା, ତା ସାଙ୍ଗକୁ ଅଫିସ କାମ ଚାଲିଛି। ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀ ବିଦ୍ୟାଳୟ ବାରଣ୍ଡାରେ ମଧ୍ୟ ବସୁଛନ୍ତି। ମୟୂରଭଞ୍ଜ ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତର କାଶିଆବେଡ଼ା ପ୍ରାଥମିକ ବିଦ୍ୟାଳୟ। ପାଞ୍ଚଟି ଶ୍ରେଣୀର 24 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷକ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେହେତୁ ଏଠି ଆମେ ପାଞ୍ଚଟି ଶ୍ରେଣୀକୁ ନେଇକି ଆମେ ଏଠି କ୍ଲାସ୍ କରୁଛୁ, ସ୍କୁଲ ବାରଣ୍ଡାରେ ବି ବସିକି ଜଣେ ସାର୍ ପଢ଼ାନ୍ତି, ଭିତରେ ଜଣେ ପଢ଼ାନ୍ତି, କାହିଁକିନା ଗୋଟିଏ ରୁମ୍ରେ ଆମେ ସମସ୍ତେ ଏକା ସହିତ ପଢ଼ାଇବା ପାଇଁ ଅସୁବିଧା ହୁଏ। ବହୁତ ଜିନିଷ ଡିମାଣ୍ଡ କରିଛୁ, ଶ୍ରେଣୀ ଗୃହ ପାଇଁ ବି ଆମେ ଡିମାଣ୍ଡ କରିଛୁ।
ସାର୍, ଗୋଟେ ରୁମ୍ରେ ବସିକି ଭଲ ପାଠ ପଢ଼ା ହେଉନି। ସାର୍, ଜଣେ ଶିକ୍ଷକ ବାହାରେ ବସନ୍ତି, ଜଣେ ଶିକ୍ଷକ ଏଇଠି ରୁମ୍ରେ ବସନ୍ତି।
ଏ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ସ୍କୁଲ ଘର ନିର୍ମାଣ ହେବା ସହ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ବିଓ ମାନେ ବିଡ଼ିଓମାନଙ୍କୁ ଦେଇସାରିଛନ୍ତି। ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଆମେ ଶ୍ରେଣୀଗୃହ ହସ୍ତାନ୍ତର କରିଛୁ ଏବଂ ଇତିମଧ୍ୟରେ ବିଡ଼ିଓ ସାରସକଣା ମଧ୍ୟ ଏହି ବିଦ୍ୟାଳୟ ପାଇଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି।
ଗୁଣାତ୍ମକ ଶିକ୍ଷାଦାନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସିଧାସଳଖ ଉଲ୍ଲଂଘନ ହେଉଛି ଶିକ୍ଷା ଅଧିକାରୀ ଆଇନର। ପାଞ୍ଚଟି ଶ୍ରେଣୀ ପାଇଁ ରହିଛି ଗୋଟିଏ ଶ୍ରେଣୀଗୃହ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସମ, କଳିଙ୍ଗ ଟିଭି।